ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ଆକ୍ରମଣ। ଭର୍ସଟାଇଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଆକ୍ରମଣ। ବ୍ଲକ କାର୍ଯ୍ୟାଳୟକୁ ଆସି କିଛି ଯୁବକ ଯୁକ୍ତିତର୍କ ପରେ ମାଡ଼ ମାରିଥିବା ଅଭିଯୋଗ। ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବିରେ ବ୍ଲକ କର୍ମଚାରୀଙ୍କ କଲମ ଛଡ଼ା ଆନ୍ଦୋଳନ। ଲଦାଖରେ ଶକ୍ତିଶାଳୀ ଭୂକମ୍ପ। 5.7 ତୀବ୍ରତାରେ ଥରିଲା ହିମାଳୟ। ଭୂକମ୍ପ ଝଟକା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ। ପୁଣି ଲେଉଟାଣି ଝଟକା ଆଶଙ୍କା। ସରକାରଙ୍କ ପକ୍ଷରୁ ସତର୍କତାମୂଳକ ନିର୍ଦ୍ଦେଶାବଳୀ ଜାରି। ରେକର୍ଡ ଭାଙ୍ଗିଲା ସୁନା ରୂପା। 3 ଲକ୍ଷ ଟପିଲା ରୂପା କିଲୋଗ୍ରାମ। 1.5 ଲକ୍ଷ ମୁହାଁ ସୁନା। 24 କ୍ୟାରେଟ 1,45,000 ଏବଂ 22 କ୍ୟାରେଟ 1,33,000 ପାର। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦରରେ ଅହେତୁକ ବୃଦ୍ଧି ଜାରି। ବଢ଼ିଲା ସ୍ପେନ୍ରେ ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। 39 ଜଣଙ୍କର ମୃତ୍ୟୁ, ଆହୁରି ବଢ଼ିବା ଆଶଙ୍କା। ଆହତ 150 ଜଣଙ୍କ ମଧ୍ୟରୁ ସଙ୍କଟାପନ୍ନ ଅଛନ୍ତି 20 ଯାତ୍ରୀ। ଆଡାମୁଜ ଷ୍ଟେସନ ନିକଟରେ ଦୁଇ ଦ୍ରୁତଗାମୀ ଟ୍ରେନ୍ ମଧ୍ୟରେ ଲାଗିଥିଲା ପ୍ରଚଣ୍ଡ ଧକ୍କା।